ଗୁରୁବାର ସନ୍ଧ୍ୟା 7ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ଉପରେ ଦ୍ରୁତଗାମୀ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାକି ଉଭୟ ପଟୁ ଆସୁଥିବା ଦୁଇ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଅତି ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀମାନେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ଦୁଇ ଜଣ ଗୁରୁତର ହୋଇଥିବା ଯୁବକ ହେଲେ ଓଲୁଣ୍ଡା ବ୍ଲକ ନିମ୍ନା ଗ୍ରାମର ପ୍ରକାଶ ମେହେର ଓ ସୋନପୁର ବ୍ଲକ ବାଇଗନଜୁରି ଗ୍ରାମର ସଞ୍ଜୀବ କୁମାର ମେହେର। କିନ୍ତୁ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଘଟଣାସ୍ଥଳରେ ହିକୁଡ଼ି ଫାଣ୍ଡି ଅଧିକାରୀ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି।
ଟିକେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।